ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ପୁରା ଦମଦାର ଆଉ ପୁରା ମଜାଦାର ହେବା ପାଇଁ ଚାହୁଁଛି, ଆଉ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଥାଆନ୍ତୁ, ପୁରା ସୁନ୍ଦର ହବ। କ'ଣ କରୁଛୁ? ଯିବା କେତେବେଳେ ଯେ? ଯିବା କେତେବେଳେ? ହଁ, ଶୁଣୁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବୁ, ପାର୍କ ଯିବା। ପାର୍କରେ ପୁରା ପ୍ରାଙ୍କ ଭିଡ଼ିଓ କରିବା, ହେଲା? ପୁରା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ହେଲା? ଆଉ ଶୀତ ବସ୍ତ୍ର ବି ଟିକେ ନେଇଥିବ। ଆଇଲା ବେଳକୁ ମେ ବି ଯଦି ଲେଟ୍ ହେଇଯିବ ଟିକେ ପାର୍କ ଫାର୍କ ନା, ଝିଅ ଫିଅ କେତେ କ'ଣ ଥିବେ, ହେଲା? ଟାଇମ୍ ହେଲା 3:45, ଏବେ ଟାଇମ୍ ହେଇଛି 3:26। ମାତ୍ର ତ ଦେଲି 15 ମିନିଟ୍ ଟାଇମ୍ ହେଲା। ହଉ, ରଖୁଛି। ଆଁ ଫାଇନାଲ୍ ଚିକୁ କହିଦେଇଛି ଡନ୍। ତ ଚାଲନ୍ତୁ, ଆଜି ପୁରା ମଜାଦାର ଭିଡ଼ିଓ ପ୍ରାଙ୍କ ହବ, ପ୍ରାଙ୍କ। ଏବେ ଆସିକି ମୋ ସହିତ ପହଞ୍ଚିଛି ଚିକୁ, ଆଉ ଚିକୁ ସହିତ ଆଜି ବହୁତ ସାରା ଏନ୍ଜୟ ହେବ। କ'ଣ କ'ଣ ଆମେ କୁଆଡ଼େ କୁଆଡ଼େ ଯିବା? ତାଳଚେର ଯିବା, ଏନ୍ଜୟ କରିବା। ଆଉ ଗୋଟେ ସୁନ୍ଦର ପାର୍କ ଅଛି, ସେଠି କ'ଣ କେମିତି ହେବ ଆମେ ବି ଜାଣିନୁ। ସେଠି ଗଲା ପରେ ପହଞ୍ଚିକି ଆମେ କଥା ହେଉଛୁ। ଆଉ भाई लोग, मेरे साथ आज बहुत बुराई हुआ, क्योंकि ଆସିଥିଲେ ମାନେ ବ୍ଲଗିଂ କରିବା ପାଇଁ। ଦେଖନ୍ତୁ କ'ଣ ହେଇଛି ଏଠି, ତାଲା ପଡ଼ିଯାଇଛି, ମାନେ ତାଲା ପଡ଼ିଯାଇଛି। କେମିତି ଏଇଠି ଭିଡ଼ିଓ କରିବା? ଚିକୁ, ଆମେ ଆସିଲେ ଏଇ ପାର୍କ ପ୍ରାଙ୍କ କରିବା ପାଇଁ। ଭାଇମାନେ, ଆମେ ଏପଟେ ଯେବେ ଯିବା ଆସିବା କରୁ, ସବୁଦିନ ଏଇଠି ଲୋକ ପୁରା ଭରା ହୁଅନ୍ତି। ଆଉ ଏଇଠି ଏଇଭଳି ସିନେରୀ ଜାଗା ଅଛି, ପୁରା ମସ୍ତ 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 ସିନେରୀ ବି ହେଇପାରିବ, ହଁ କି ନାହିଁ? ମାନେ ଏମିତି କହିବାକୁ ଗଲେ ଏଠି ପ୍ରି ୱେଡ଼ିଂ ସୁଟିଂ ବି ହେଇପାରିବ। କିନ୍ତୁ କ'ଣ କରିବା, ଦେଖନ୍ତୁ ଏସବୁ କ'ଣ ହେଇଛି, ମାନେ ଲୋକ ବି କେହି ନାହାନ୍ତି, ଲାଷ୍ଟରେ ତାଲା ବି ପକେଇ ଦିଆଯାଇଛି। ଆକ୍ଚୁଆଲି କ'ଣ ପାଇଁ ଏଇଭଳି ହେଇଛି ବି ମୁଁ ଜାଣିପାରୁନି। ତାହେଲେ କ'ଣ କରିବା ଏଇକ୍ଷଣି? ଆମେ ଯେଉଁ ବରା ପିଆଜି ଆଣିଛନ୍ତି, ନହେଲେ ଆମେ ଯାଇକିନା ଭିତରେ ସବୁ ବ୍ଲଗିଂ ଫ୍ଲଗିଂ କରିନା ଗୋଟେ ଖାଇବା। ତ ଏଇଟା କ'ଣ କରିବା ଆମେ, ମୁଣ୍ଡରେ ହିଁ ପାଉନି।
ଜଗନ ଫୋନ ଉଠାଉନି। କାଣା? ନାଲକୋ। ହାତୀ କୋଉଠି ଅଛି? ହାତୀଟା କ'ଣ ରଖିଛନ୍ତି କି ଯେ ଖାଲି ଯିବ, ଖାଲି ଦେଖିଦେ ନାଇଁ।
ଆଉ ଭାଇମାନେ, ଯାହା ଦେଖିଲେ ତ ଅପାଙ୍କ ସହିତ କଥା ହେଲୁ, ଯେହେତୁ ତାଙ୍କ ଗାଁରେ ଅଛି ହାତୀ, ଆଉ କିଛି ଡିସିସନ୍ ହେଲାନି। ଆଉ ସେଇ ସମୟରେ ଆସିକି ଏଠି ଖୋଲି ଯାଇଛି। ଆଉ ଆମେ ଏବେ କୁଲୁ ବାଗ ବନ୍ଦ କରୁଛୁ, ଯଦି କୁଲୁ, କାରଣ ଅପା ଜଗନ କେହି ନାହାନ୍ତି ଘରେ। ତ ଯେହେତୁ କେହି ନାହାନ୍ତି, ଆମେ ଏଥର ଯିବା। ଦେଖିଲେ ମାନେ ଆକ୍ଚୁଆଲି ପାର୍କ ଭିତରେ ଆମେ ଅଲରେଡ଼ି ଘୁସି ସାରିଲୁଣି। ଆଉ ବାଟୁ ଭାଇକି ଫୋନ୍ କରାଯାଉଛି, କାରଣ ବାଟୁ ଭାଇ ଯଦି ଫୋନ୍ଟା ଉଠେଇବେ ତାହେଲେ ଆମେ ଆଗକୁ ଟିକେ ଗ୍ରସ୍ତ ହବୁ। ଆଉ କ'ଣ, ହଁ କି ନାଇଁ ଚିକୁ? ଫୋନ୍ ଭାଇ, ଫୋନ୍ ନମ୍ବର ଲେଖେ, 730 ଲେଖିଦେବେ କେ। ହ୍ୟାଲୋ ବାଟୁ ଭାଇ, ଭାଇ କୋଉଠି ଅଛନ୍ତି ଆପଣ? ହଉ, ଶୋଇକି ଉଠିକି ଅତି ଶୀଘ୍ର ମାନେ ଆପଣଙ୍କ ଗାଁର ସେ ମନ୍ଦିର ପାଖକୁ ଆସନ୍ତୁ, ମନ୍ଦିର ପାଖକୁ ଆସନ୍ତୁ। ଆସ ଆସ। ହଁ ଭାଇ, ଟିକେ ହଇରାଣ ହେଇଗଲ ଟିକେ, ସେଇଥିପାଇଁ ବାଟରେ ନାଇଁ, ଆମେ ଟିକେ ଗୋଟେ ବାଟରେ ଅଛୁ, ଗୋଟେ ଜାଗାରେ ଅଛୁ, ପୋଲିସ ଟିକେ ଧରିଦେଇଛି। ତ ଆମେ ପହଞ୍ଚିଲେ କଲ୍ କରୁଛୁ। ଆଉ ଅଛୁ, ଗୋଟେ ଜାଗାରେ ଅଛୁ, ଆମକୁ ମାତ୍ର ଲାଗିବ ସେ 20 ମିନିଟ୍ ଭଳିଆ, ହେଲା? ହେଲା, ଆମେ ତମ ଗାଁ ମନ୍ଦିରରେ ପହଞ୍ଚିକିନା ଆମେ କଲ୍ କରିବୁ, ହେଲା? ହଉ, ତ ଡନ୍ ହେଇଛି, ବାଟ ଭାଇ ଫୋନ୍ ଉଠେଇଦେଲେ, ଠିକ୍ ଠାକ୍ ଅଛି। ତ ଚାଲନ୍ତୁ, ଆଜି ହାତୀ ସହିତ ମୁକାବିଲା କରିବା। କାହା ସହିତ? ହାତୀ ଭର୍ସେସ୍ ରିପନ ଭୈୟା। କିଏ ହାତୀ ଭର୍ସେସ୍? ନା, ରିପନ ଭୈୟା।
ଲଢ଼େଇ ହବ, ଅଲବତ ହବ।
ମାନେ ବିଶ୍ୱାସ କରିବେନି, ଗୋଟେ ସର୍ଟସ୍ ଛାଡ଼ିଲି, ଆଉ ସେ ସର୍ଟସରେ ଛାଡ଼ୁ ଛାଡ଼ୁ ସାଙ୍ଗେ ସାଙ୍ଗେ ହେଲା 500 ଭ୍ୟୁ। ଏଇକ୍ଷଣି କେତେ 1K ନା 2K ନା 3K ହେବ ନା ମୁଁ ବି ଜାଣିନି। ତ ଚାଲନ୍ତୁ ଯିବା, ସେଇଠି ଦେଖା ହେବା। ଜୟ ଜଗନ୍ନାଥ, welcome to new fresh vlog. I am Radhakanta Muduli. Welcome to my new episode Tipun Bhaina vlogs. ଭାଇମାନେ, ଆଜିକାଲି ଯାହା ଯେମିତି ଚାଲିଛି, ଆପଣ ତ ଭିଡ଼ିଓର ପୂର୍ବରୁ କିଛି ଜିନିଷ ଦେଖିଦେଇଛନ୍ତି, ଆଉ ତା ସହିତ ଆମେ ତ ଯାହା ଏ ଭିତରୁ କେମିତି କ'ଣ ଆସିଲା ଆପଣ ସେ ଜିନିଷ ବି ଦେଖିଛନ୍ତି। ତ ଏବେ ଆମେ ବାହାରିଲୁ ଫାଇନାଲି ହାତୀ ଦେଖିବା ପାଇଁ। ଆଜି ହେବ ହାତୀ ଭର୍ସେସ୍ ରିପନ ଭୈୟା। ତ ଏଇଭଳିଆ କିଛି ଭିଡ଼ିଓ ହେବ, ପୁରା ଦମଦାର ଭିଡ଼ିଓ ହେବ। ତ ଚାଲନ୍ତୁ, ଆଉ ଲେଟ୍ କରି ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍।
DJ Raju exclusive.
ଆଖିରେ ମୋର ହାଇ ଭଡ଼କାର ନିଶା, ଓଠର ସାଲି ସତେ ହ୍ୱିସ୍କି ମିଶା।
ଦେଖିଲେ ତ କେମିତି କ'ଣ ଲାଗିଲା ଉଠିବାଟା? ଆଉ ଏଠି କିଛି ଛୋଟ ଛୋଟ ଭାଇମାନେ ଥିଲେ, ତା ସହିତ ଟ୍ରେନ୍ଟା ସେପଟେ ବି ଆସୁଛି। ଜୁମ୍ ତ କରିହେବନି, ସନସେଟ୍ ଟାଇମ୍ରେ ବହୁତ ମଜା ଲାଗିବ। ଚିକୁ, କେମିତି କ'ଣ ଲାଗୁଛି କହ?
ବହୁତ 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 ବଢ଼ିଆ।
ଆଜି ଉପରେ ଉଠିଲେ। ଆଉ ଦେଖନ୍ତୁ, ଏଠି ଛୋଟ ଛୁଆଙ୍କ ସବୁ ଅଲଗା ପ୍ରକାର ଟିକେ ମଜା। ଆଉ ପିଲେ, କୁଆଡ଼େ ସବୁ ଆସିଲ ବୋଲି? ଟ୍ରେନ୍ ଦେଖି ତ ରେଡି, ଖୁସି ଆଉ ମଜା ଲାଗିଲା ତ ରେଡି।
ଲଢ଼େଇ ହବ, ଅଲବତ ହବ, ବରାବର ଲଢ଼େଇ ହବ।
DJT.
ଅଲବତ ହବ।
ଆଉ ଭାଇମାନେ, ଫାଇନାଲି ଆମର ଅରୁଣ ଭାଇ ଦେଖାଗଲେ। ଭାଇ, ହାତୀ କୁଆଡ଼େ ଗଲେ? ଇଏ ଭାଇ, କ'ଣ ହାତୀ ନାହାନ୍ତି ଯେ? ହଉ ଚାଲ ଚାଲ, ଆମେ ଯିବା ଫାଷ୍ଟ। ତ ଭାଇମାନେ, ଆମେ ଫାଇନାଲି ଆସିଥିଲୁ ବନ୍ଦାକୁ ଆଉ ଅରୁଣ ଭାଇ ସହିତ ମିଳିଲୁ। ଆକ୍ଚୁଆଲି ଆମେ ଆସିଲୁ ଏଇଥିପାଇଁ ହାତୀ ଦେଖିବା ପାଇଁ।
ହାତୀ ନାହାନ୍ତି ଆଜି।
ହାତୀ ଆଜି ନାହାନ୍ତି, କାରଣ କାଲି ରାତିରେ କ'ଣ ଘଟଣା ହେଇଥିଲା?
କାଲି ରାତିରେ ଗୋଟେ ଲୋକ ସେ ମାରିଦେଇକି କୁଲାଡ଼ ଛକ ପଳାନ୍ତି, କୁଲାଡ଼ରୁ ଶାସି ପାରୁନାହାନ୍ତି, ହାତୀ ଭାଗ ଭାଗ ହେଇଯାନ୍ତି।
ସେ ପୁଣି ତାଳଚେର ପଟର ଲୋକ ନା, ଲୋକଟା ତାଳଚେର ପଟ। ଆଜି ମୁଁ ଯାହା ଦେଖିଲି ନ୍ୟୁଜ୍, ତ ସେଥିପାଇଁ।
ଚାମ୍ପା ବାହାରେ ତାଙ୍କର।
ଜନ୍ଦା ବାହାରେ ଏଇଭଳିଆ କ'ଣ ଗୋଟେ ଜାଗା ଅଛି। ଆଉ ସେଇଠିକି ତ କିଛି ହେଇପାରିଲାନି, ମୁଁ ପାଟିର କଥା ବି ବାହାରୁନି। ଆଉ ଚିକୁ ଅଛି, ଆମେ ଆସିକି, କାରଣ ଏ ପାଖାପାଖି ରୁହନ୍ତି ହାତୀ ବୋଧେ ନାଇଁ, ଏ ପାଖାପାଖି ରୁହନ୍ତି। ଆଜି କି ହାତୀ ଫାତି ନାହାନ୍ତି। ତ ଆପଣମାନଙ୍କୁ ମୁଁ ଭିଡ଼ିଓଟା ବି ସ୍କ୍ରିନ୍ରେ ଛାଡ଼ିଦେବି, ଦେଖିବେ। ଆଉ କ'ଣ କୁହ ଟିକେ, ଏତେ ଦିନ ପରେ ଦେଖା ହେଲା ଭାଇ ଆମର। ଆକ୍ଚୁଆଲି ଶୁଣ, ଆମେ ଆକ୍ଚୁଆଲି ଆଇଲୁ କୁଆଡ଼େ ଜାଣି, ଆମେ ଆଜି ଆକ୍ଚୁଆଲି ଆସିଲୁ ପ୍ରାଙ୍କ କରି। ବାସ୍, ସେଇଠି ପହଞ୍ଚିଲା ବେଳକୁ କ'ଣ ହେଲା ବାଟା, ସେଇଠି କ'ଣ ହେଲା ଜାଣି, ସେଇଠି ପହଞ୍ଚିଲା ବେଳକୁ ତାଲା ଫାଲା ପଡ଼ିକି ମାନେ ଲୋକ କେହି ଗୋଟେ ନାହିଁ। ଆମେ ପୁଣି ଆସିକି ବରା ପିଆଜି ସବୁ ଧରିନା ହେଇଛି, ଭିତରେ ପୁରା ଏନ୍ଜୟ ଗୋଟେ କରିବୁ। ଆଉ ଭାଇ, ତାପରେ ଆଉ କ'ଣ?
ଫମ୍ପା ଫମ୍ପା।
ତାପରେ ଏଠୁ ଘଟଣା କ'ଣ ହେଲା ଜାଣେ, ତାପରେ ମୁଁ କହିଲି କ'ଣ କରିବା କ'ଣ କରିବା। ତାପରେ ଏଠୁ ଅପାକୁ ଫୋନ୍ କଲି। ତାପରେ ଅପାକୁ ଫୋନ୍ କଲା ବେଳକୁ ଅପା କହିଲେ ଆଉ ଆମେ ଆଇଯିବା ଆଡ଼େ। ଆଉ ତାପରେ କହିଲେ, ତାପରେ ଏଟା କହିଲେ ବାଟକୁ ଫୋନ୍ କର। ଏ ବାଟକୁ ଫୋନ୍ କଲା ବେଳକୁ ମୁଁ କହିଲି ସେ ତ ଯାଇଠି ହାଡ଼େ, ସେ ତମକୁ ଫୋନ୍ କଲା, ଏଇଟା ମୋତେ ଫୋନ୍ କଲେ। ସେଇ ଟାଇମ୍ ଠିକ୍ ପାର୍କଟା ଖୋଲା ହେଇଯାଏ। ତାପରେ ଆମେ ଭିତରକୁ କହିଲୁ ଆଉ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
DJTN.
ଲଢ଼େଇ ହବ, ଅଲବତ ହବ, ବରାବର ହବ।
DJTN.
ଲଢ଼େଇ ହବ, ଅଲବତ ହବ।
ଭାଇମାନେ, ହଠାତ୍ ଆସି ଆମେ ପହଞ୍ଚି ସାରିଲୁଣି ଅପା ଘରେ। ଆଉ କୁନାନୀ, ଜଗନ ଭାଇ, ତମ କଥା ଆଜି ବହୁତ ମନେ ପଡ଼ିଲା।
ହାତୀ ତ ଦେଖେଇ ନେଲନି ଆଉ।
ଭାଇ, ହାତୀ ପୁରା ନେକ୍ସଟ ଲେଭେଲ ହାତୀ ହେଲା। ହାତୀ ଆମେ ଭାଇମାନେ ଏଇଭଳିଆ ଦେଖିଲୁ। କୁନାନୀ, ତମ ଗାଁରେ କୋଉ ଭଳିଆ ହାତୀ କହ କହ। ଦେଖ ଭାଇମାନେ, ମୁଁ କହିଲି ନା, ମୁଁ ନାନୀକୁ କହିଲି ପ୍ରଥମରୁ, କୁନାନୀ ସହିତ ଦେଖା ମାନେ ସେ ଭିଡ଼ିଓରେ ଆଇବନି ହେଲା। ଯାହାକି ଦେଖୁନାହାନ୍ତି, ପୁରା ପୁରା ପରିପୂର୍ଣ୍ଣ ହେଇଗଲା, ପୁରା ପ୍ରୁଭ୍ ହେଇଗଲା। ଫାଇନାଲି କୁନାନୀ ସହିତ ଦେଖା ଯେ। ଦିଦି ନମସ୍କାର, କ'ଣ କହିବୁ କହ? କେତେ ଦିନ ପରେ ଦେଖା ହେଲା, କହିବୁନି କିଛି? ମାନେ ଦେଖନ୍ତୁ ଆପଣ ମୋର, ମାନେ ମୁଁ ନିଜେ ଯାହା ବ୍ଲଗ୍ କରିଛି ସେଇଠି ଯେତିକି ରେସ୍ପନ୍ସ ଆସିନି, ମାନେ ଇଏ ଯେଉଁ ବ୍ଲଗର ଅଛି ବହୁତ ରେସ୍ପନ୍ସ ଆସିଛି। ଆସିନି ଆସିନି, ସେ ଜାଣିନି, ତାମାନେ ଜଣା ପଡ଼ୁଛି ସେ ତା ବାଇକୁ ବି ଫଲୋ କରୁନି ହେଲା। ଭାଇମାନେ, ମୁଁ ଆକ୍ଚୁଆଲି ଯେଉଁ ଆସିଲି, କହିଲି ବରା ପିଆଜ ଆମେ ଏଇଠି ତ ଖାଇପାରିଲୁନି ଲାଷ୍ଟ। ତାପରେ ଆମେ ଆସିଲୁ ଅପା ଘରକୁ। ଜଗନ, ଅପା, ଆଉ ଏପଟେ ଚିକୁ, ଆଉ ମେଣ୍ଟାଲ ବୟ, କୁନାନୀ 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 ର ଚାଡ଼ା ଚେସ୍ କରିଦେବା। ଆ ଆ ଆ ଆ ଚାଟା ଚାଟା ଆସେ ଆସେ, ଦେଖ ଦେଖ ଦେଖ। କୁନାନୀ, ଜଗନ ଜଗନ କୁଆଡ଼େ ଗଲା? ଜଗନ, ଚିକୁ, ଅପା,
ମିଷ୍ଟର ଲୁଲୁ।
ମିଷ୍ଟର ଲୁଲୁ କିଏ ଆଦରେ? ମିଷ୍ଟର ଲୁଲୁ। ଜଗନ କିଏ? ଲୁଲୁ ଭାଇ। ସିଆଡ଼େ ହସୁଛି, କଣ କହିବି ଆଉ। ଏମାନେ କିଟା କରୁଛନ୍ତି? ଏଇ ଦେଖ ଦେଖ ଦେଖ, ଏଇ, ତୁ ଏଠିକି ଆ, ତୁ ଏଠିକି ଆ। ରିଶୁ, ହାଏ। ଆପଣମାନେ କାଲି ଯାହା ଯାହା ଦେଖୁଥିଲେ ତ ସେସବୁ ଥିଲା ଭିଡ଼ିଓ କାଲିର। ଆଉ ରାତିରେ ତ ଆଉ ଟାଇମ୍ ହେଲାନି, ମାନେ ଘରକୁ ଯାଇ ହେଲାନି, ସେଥିପାଇଁ ଏଠି ରହିଯାଇଥିଲି। ଆଉ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ଭାତ ଆଉ ଇଏ ହେଉଛି ଡାଲି, ଏ ସ୍ପେଶାଲ ଖଟା, ଆଉ କୁନାନି ବନେଇଛି ହେଲା, ପୁରା ମସ୍ତ ଲାଗୁଛି। ଆଉ ତା ସହିତ ଏଇଟା ଆଳୁ ଚୋଖା, ଆଉ ତା ସହିତ ଟିକେ ପିଆଜ, ପୁରା ମସ୍ତ ଲାଗୁଛି। ଆଉ କୋବି ଭଜା ନାଁଟା ମୋର ହଠାତ୍ ଆକ୍ଚୁଆଲି ମନେ ପଡ଼ିଲାନି, ଆଉ ଥରେ ଖାଇଦେଉଛି, ପୁରା ମସ୍ତ ହେଇଛି। ଓକେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଭିଡ଼ିଓଟାରେ କରିଛୁ କି?
ଭାଇମାନେ, ତ ଭାଇମାନେ, ଆପଣମାନେ ଯାହା ଦେଖିଲେ ଆମର ଏଠି ଖାଇବା ପିଇବା ସରିକି ଆମେ ଫାଇନାଲି ବାହାରୁଛୁ ଏବେ ଘରକୁ। ଆପଣଙ୍କୁ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବେନି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଠି ରହିଲି ଭାଇ, ଟାଟା, ବାଇ ବାଇ। ବୁମ୍ ବାବା ବୁମ୍, କୁନୁ ବୁମ୍ ବୁମ୍ ବୁମ୍। ଫଟୋ ଫଟୋ ଦେ।
ଉଠେଇଛି।
ଅଟୋରେ ଯିବା ସମୟରେ ଏତେ ବଡ଼ ବିଳା, ମାନେ ଏତେ ବଡ଼ ବିଶାଳ ବଡ଼ ଗାଡ଼ି ଆମେ ଦେଖିବାକୁ ପାଇଲୁ, ଏତେ ବଡ଼ ଟ୍ରକ୍ ଜୀବନରେ ମୁଁ କେବେ ଦେଖିନଥିଲି। ଜଣେ ଭାଇଙ୍କ ଚ୍ୟାନେଲରେ ମୁଁ ଦେଖୁଥିଲି, କିନ୍ତୁ ୟାକୁ ଦେଖିଲି ବହୁତ ଖୁସି ଲାଗୁଛି। ଖୁସି ଆକ୍ଚୁଆଲି କ'ଣ ପାଇଁ ଲାଗୁଛି ନା, ଏତେ ବଡ଼ ଗାଡ଼ି କେବେ ଦେଖିନି ନା, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ 200 ଚକା ଏଇଠୁ, ମାନେ ସେ ମାନେ ପୁରା ମିନିମମ୍ ପୁରା 200 କି 300 ମିଟର ଭଳିଆ ଗାଡ଼ି ଲମ୍ବା। ଆଉ ଏଇଭଳିଆ ଜାଗା ଦେଖୁଛନ୍ତି କେତେ ବଡ଼ ଗାଡ଼ି।
କରିଛୁ କି?
ଫାଇନାଲି ଅଙ୍କଲ ହେଇଗଲି। ଲୁଲୁ ଭାଇ, ତମର ଗୋଟେ ଝିଅଟେ, କଂଗ୍ରାଚୁଲେସନ ଲୁଲୁ ଭାଇ। ଫାଇନାଲି ଆମର ମମ୍ମି ହେଇଗଲେ, ମମ୍ମି ମମ୍ମି ମମ୍ମି।
ଆଉ କେତେ ଅଛି ଆଉ? ହଁ।
କୁନୁ।
ଆଉ କେତେ?
କୁନୁ କୁନୁ।
ଆଉ
କାଇଁ ଚିକୁ କୁନୁ।